ଭଗବାନଙ୍କ ଦରବାରରେ ତମେ କେବେ ବି କ୍ଷମା ପାଇବନି ମାୟା। ତମେ କଣ ଭାବୁଛ, ମତେ ମାରିଦେଲେ ତମେ ଶାନ୍ତି ପାଇଯିବ?
ହେ ମାନବ, ତମେ କେବଳ ମାୟାର ଅଶାନ୍ତିର ନିଆଁରେ ଜାଳି ତମେ କେବେ କାହାର ହେଇପାରିବନି। ଆଉ ଯଦି ତମେ କାହାର ହୁଅ, ତାହେଲେ ମାୟା ତମକୁ ଗୁଳି କରିଦବ।
କୌଣସି ପରିସ୍ଥିତିରେ ମାନବ କେବେ ବି ତମର ହେଇପାରିବନି।
ପରିସ୍ଥିତି ଯେତେ ଅପ୍ରୀତିକର ହଉ ପଛେ, ଯେତେ ଅସମ୍ଭବ ହଉ ପଛେ, ସବୁ ଅସମ୍ଭବକୁ ସମ୍ଭବ କରି ତମକୁ ମୋ କଥା ମାନିବାକୁ ହବ। ମୋରି ହାତ ଧରି ସାରା ଜୀବନ ତମେ ବାଟ ଚାଲିବାକୁ ହବ।
କଣ ପାଇଁ ତମର ଏତେ ଜିଦ୍, ମୁଁ ବୁଝିପାରୁନି।
କାହିଁକି ନା ମୁଁ ତମକୁ ଭଲ ପାଏ।
ଏକତରଫା ପ୍ରେମ କରି ତମେ ପ୍ରେମ ପାଗଳ ହେଇଯାଇଛ।
ତମକୁ ନ ପାଇବାର ପରିସ୍ଥିତି ମତେ ପାଗଳି କରିଦେଇଛି।
ଭୁଲ କରୁଛ ତମେ, ଭୁଲିଯାଅ, କାହିଁକି ନା ଏ ମାନବ କେବେ ବି ତମର ହେଇପାରିବନି।
ହବ, ହବ ମାନବ, ତମେ କେବଳ ମୋର ହବ, ବାଇ ହୁକ୍ ଅର୍ କ୍ରୁକ୍। ତମକୁ ନେଇ ମାୟା ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ବି ସତ ହୁଏ ନା।
ମୋ ସ୍ୱପ୍ନ ନିଶ୍ଚୟ ସତ ହବ। ଦରକାର ପଡ଼ିଲେ ତମ ପାଇଁ ମୁଁ ସବୁ କିଛି କରିପାରିବି। ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବାଜି ଲଗେଇଦେବି। ଏ ମାନବ, ମୁଁ କଣ ସୁନ୍ଦରୀ ନୁହଁ? ମାନବ, ମୁଁ କଣ ତମ ପାଇଁ ଯୋଗ୍ୟ ନୁହଁ? ଦରକାର ପଡ଼ିଲେ ମୋ କୋଟି କୋଟି ଟଙ୍କାର ପ୍ରପର୍ଟିକୁ ମୁଁ ତମରି ହାତରେ ଧରେଇଦେବି। ତମରି ପାଦ ତଳେ ଦାସୀ ହେଇ ରହିବାକୁ ଚାହେଁ।
ଅର୍ଥ ମଣିଷର ମାନଦଣ୍ଡ ନୁହେଁ। ଅର୍ଥର ଲୋଭ ଦେଖି ତମେ କେବେ ବି ମତେ କିଣି ନେଇପାରିବନି।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି। ତମ ଗୋଡ଼ ତଳେ ପଡୁଛି। ତମ ହୃଦୟରେ ରହିବା ପାଇଁ ମତେ ଟିକେ ଜାଗା ଦିଅ।
ତମେ ମାୟା ନୁହଁ, ଗୋଟେ ମାୟା ମରୀଚିକା। ତମର ପାଇଁ ଅନେକ ପୁରୁଷଙ୍କର ହୃଦୟ ଭାଙ୍ଗି ଯାଇଛି। ହେଲେ ମୋର ସତ କଥା ଶୁଣି ରଖ, ଯାହା ବି ହେଇଯାଉ ନା କାହିଁକି, ଏ ଜନ୍ମରେ ମାନବ ତମର କେବେ ବି ହେଇପାରିବନି, କାରଣ ସେ ଆଉ କାହାର ହେଇସାରିଛି।
ନା ମାନବ, ଏ ମାୟାକୁ ଅଶାନ୍ତିର ନିଆଁରେ ଜଳେଇ ତମେ କେବେ କାହାର ହେଇପାରିବନି।
ହାତ ଛାଡ଼।
ଛାଡ଼ିବିନି।
ମୋ ହାତ ଛାଡ଼ କହୁଛି।
ଛାଡ଼ିବିନି।
ଛାଡ଼ କହୁଛି।
ମାନବ!
ଏ ମାନବ ତମର କେବେ ବି ହେଇପାରିବନି, କାରଣ ସେ ଆଉ କାହାର ହେଇସାରିଛି।
ମାନବ!
ମୁଁ ତମକୁ ଘୃଣା କରେ।
ଏ ମାନବ!
ମାୟା! ତମେ ମତେ ଗୁଳି କରିଦେଲ। ଗୋଟେ ଦୁଃଖୀ ଜୀବନ ବିତଉଥିବା ଅଲୋଡ଼ା ମଣିଷଟା ତମ ବଡ଼ଲୋକିଆ ଜିଦ୍ ପାଖରେ ଆଜି ହାରି ଯାଇଛି। ଜିତିବାର ନିଶାଟା ତମକୁ ଆଜି, ଜିତିବାର ନିଶାରେ ଅନ୍ଧ ହୋଇ ତମେ ଆଜି ମତେ ମାରିଦେଲ ମାୟା। ଏ ମାୟା, ତମେ ମତେ ବହୁତ ଭଲ ପାଅନା? ଆସ, ଆସ ମାୟା, ମୋ ଭଲ ପାଇବା, ତମ ଭଲ ପାଇବାକୁ ତମେ ମୋ ପାଖରୁ ସାଉଁଟି ନିଅ। ଏ ମାୟା, ତମ ଭଲ ପାଇବାକୁ ସମ୍ମାନ ଦେଇ ମୁଁ ତମ ପାଦ ତଳେ ଭେଟି ଦଉଛି ଆଜି ମୋ ମଲା ଦେହ।
ହେ ମାନବ! ମାନବ! ହେ ଭଗବାନ, ମୁଁ ଏ କଣ କରିଦେଲି? ମୋ ନିଜ ହାତରେ ମୁଁ ମୋ ମାନବକୁ ମାରିଦେଲି। କଣ କରିବି? ନାଇଁ ମାନବ, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି କି ତମ ବିନା ମୁଁ ବଞ୍ଚି ପାରିବିନି। ପାରିବିନି ମାନବ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଉଠ ମାନବ, ଉଠିବନି ନା? ଏ ଦେଖ, ତମରି ହାତ ଧରି ତମରି ରାସ୍ତାରେ ମୁଁ ତମରି ପାଖକୁ କେମିତି ଚାଲି ଯାଉଛି। ଉଠ ମାନବ, ଉଠ।
ସତରେ Mona Lisa is the great.
ଅଭିନୟ ତମେ କଲ, ଏମିତି ଅଭିନୟ ଯଦି ତମେ କାଲି କଲେଜ ଡ୍ରାମାରେ କରିବ ନା, ତାହେଲେ କଲେଜ ଡ୍ରାମାଟା ପୁରା ସୁପର ହିଟ୍ ହେଇଯିବ। ଆଚ୍ଛା ମୋନାଲିସା, ତମେ ମତେ ଗୋଟେ କଥା କହିଲ, ରିହର୍ସାଲରେ ତ ତମେ ଏମିତି ଆକ୍ଟିଂ କରୁନଥିଲ?
କଲେଜ ପିଲାଙ୍କ ସାମ୍ନାରେ ମତେ ଲାଜ ଲାଗୁଥିଲା। ଏବେ ତ ତମେ ଆଉ ମୁଁ ଅଛ, ବାସ୍ ହେଇଗଲା।
କାଲିର ନାଟକ ମାୟା ଓ ମାନବ, ଆଉ ଏଇ ନାଟକର ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡଟା କେବଳ ତମର।
ମାନବ ତ ସତରେ ମନୋଜ, ତମରି ହାତ ତମରି ପାଇଁ ସିନା ମୁଁ କଲେଜ ନାଟକର ଅଭିନେତ୍ରୀ ହେଇଥିଲି। ହେଲେ ଜୀବନ ନାଟକରେ ମୁଁ କଣ ତମ ସହିତ ହାତ ଧରି ବାଟ ଚାଲିପାରିବି?
କାହିଁକି ନୁହଁ? ମଞ୍ଚ କଣ ଆଉ ଜୀବନ କଣ? ମୁଁ ସବୁବେଳେ ତମ ପଛେ ପଛେ ଥିବି ଆଉ ସାରା ଜୀବନ, ସାରା ଜୀବନ ତମ ହାତ ଧରି ମୁଁ ବାଟ ଚାଲୁଥିବି।
ମତେ ଲାଗୁଛି ମୁଁ ହାରିଯିବି।
କାହିଁକି?
କାହିଁକି ନା ମତେ ଲାଗୁଛି ମୁଁ ଯେମିତି ହାରିଯିବି।
କାହିଁକି?
କାହିଁକି ନା ଶିଳ୍ପପତି ଶିବପ୍ରସାଦ ମହାପାତ୍ରର ପୁଅ ଆଉ ମୁଁ ଗରିବ ଗଙ୍ଗା ପ୍ରଧାନର ଝିଅ। ତମ ମୋ ଭିତରେ ଆକାଶ ପାତାଳ ଫରକ। ମୁଁ କଣ ମହାପାତ୍ର ଚଟାଣର ଆଦର୍ଶ ବୋହୂ ହେଇପାରିବି?
ମୁଁ ତମକୁ କଥା ଦଉଛି ମୋନାଲିସା, ମୋ ଜୀବନ ପରିଧି ଭିତରକୁ ଯଦି କେହି ଜଣେ ଆସେ, ତାହେଲେ ସେ ହଉଛ ତମେ ମୋନାଲିସା, ତମେ।
ବଡ଼ ଘରର ବୋହୂ ହେବା ପାଇଁ ମତେ ଡର ଲାଗୁଛି। ମତେ ଲାଗୁଛି ସମୟ ଆଉ ପରିସ୍ଥିତିର ଦାସ ହେଇ ତମେ ତମ କଥାକୁ ବଦଳେଇ ଦବ। ବଂଶ ଆଭିଜାତୀୟ ପରମ୍ପରାର ଦ୍ୱାହି ଦେଇ ତମେ ମୋଠୁ ଦୂରେଇ ଯିବ, ତମେ ମୋଠୁ ଦୂରେଇ ଯିବ। ଏ ମନୋଜ, ତମ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ। ମନୋଜ, ଯୋଉ ପ୍ରେମ ବାସ୍ତବର ରୂପ ପାଇପାରିବନି, ସେ ବାଟରେ ଦି ପାଦ ଆଗକୁ ଯିବା ଅପେକ୍ଷା ପଛକୁ ଫେରି ଆସିବା 100 ଗୁଣ ଭଲ।
तुम पूछ लेना सुबह से, ना यकीन हो तो शाम से, ये दिल धड़कता है सिर्फ तेरे ही नाम से। ମୋନାଲିସା, ମୋନାଲିସା, ମୋନାଲିସା। ତମେ କଣ ଭାବୁଛ, ତମେ ମତେ ଧୋକା ଦେଇ ତମେ ଆଉ କାହା ସହିତ ଚାଲିଯିବ? ସତ କହୁଛି ମୋନାଲିସା, ତମେ ଆଉ ଥରେ କହୁଛି, ତମେ କଣ ଭାବୁଛ, ମତେ ଧୋକା ଦେଇ ତମେ ତମ ବାଟରେ ଚାଲିଯିବ, ମତେ ଭୁଲି ଯାଇ ତମେ ଆଉ କାହା ସହିତ ସଂସାର କରିବ? ମୁଁ ସତ କହୁଛି ମୋନାଲିସା, ତମେ ଯଦି ମୋଠୁ ଦୂରେଇ ଯାଅ ନା, ତାହେଲେ ମୁଁ ମୋ ନିଜକୁ ନିଜ ଶେଷ କରିଦେବି। ଶୁଣ, ଯୋଉ ଅବିଶ୍ୱାସର ଅନ୍ଧାର ଭିତରେ ତମେ ମତେ ଅବିଶ୍ୱାସ କରୁଛ, ସେଇ ଅନ୍ଧାର ଭିତରୁ ମୁଁ ତମକୁ ମୁକ୍ତ କରିଦେଇ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ମହାପାତ୍ର ବଂଶର ବୋହୂ ସଜେଇ ଦେବି।
ନାଇଁ।
ଆଜି ମୋନାଲିସା, ଆଜି।
ଆଜି?
ହଁ, ତମେ ମୋନାଲିସା, ତମେ ମୋନାଲିସା, ତମେ।
ନାଇଁ।
ତମେ ମୋ ପ୍ରେମର ପରିଧି ଭିତରୁ ପାଦ ଫେରେଇ ନେବା ପୂର୍ବରୁ ମୁଁ ତୁମକୁ ପ୍ରେମିକରୁ ପତ୍ନୀ ରୂପେ ସଜେଇଦେବି।
ନାଇଁ, ନାଇଁ ମନୋଜ, ନାଇଁ।
କିଛି ଶୁଣିବିନି, ଖାଲି ଏତିକି ପ୍ରମାଣ କରିଦେବି ଯେ ମୋ ସ୍ୱପ୍ନର ନାୟିକା ମୋନାଲିସା, ମୋ ଜୀବନ କାହାଣୀ ମୋନାଲିସା, ମୋ ହୃଦୟ ଭିତରେ ମୋନାଲିସା, ମୋ ଶେଷ ନିଶ୍ୱାସରେ କେବଳ ମୋନାଲିସା, ମୋନାଲିସା, ମୋନାଲିସା।
ମନୋଜ।
ମୋନାଲିସା।